ମହଙ୍ଗା ପଡ଼ିଲା ଜୁନିୟରଙ୍କୁ ମାଡ଼ ମାରିବା। ଏମ୍କେସିଜିରୁ ବିଦା ହେଲେ ଚାରି ଡାକ୍ତର। ଶିଶୁରୋଗ ବିଭାଗ ପିଜି ଛାତ୍ରଙ୍କୁ ଆକ୍ରମଣ ଘଟଣାରେ ଚାରି ଡାକ୍ତର ବହିଷ୍କୃତ। ଅନ୍ୟ ଜଣେ ପିଜି ଡାକ୍ତରଙ୍କୁ 6 ମାସ ହଷ୍ଟେଲ ମନା। ଚାଷୀଙ୍କ ପାଖରେ ପୁରା ସରକାର। ଧାନ ବିଲକୁ ଯାଇ କ୍ଷୟକ୍ଷତିର ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ସମବାୟ ଏବଂ ଯୋଗାଣ ମନ୍ତ୍ରୀ। କ୍ଷତିପୂରଣ ପ୍ରତିଶ୍ରୁତି ସହ ପଞ୍ଜୀକରଣ କରିବା ପାଇଁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ମୋଦିଙ୍କ ମନ୍ କି ବାତ୍ରେ କଳାହାଣ୍ଡି ଗୋଲାମୁଣ୍ଡା ଚାଷୀଙ୍କୁ ପ୍ରଶଂସା। 10 ଜଣ କୃଷକଙ୍କ ଏକ ଛୋଟ ଗ୍ରୁପକୁ ନେଇ ଆରମ୍ଭ କରିଥିଲେ ପରିବା ବିପ୍ଳବ। ଏବେ କିଷାନ ଉତ୍ପାଦ ସଂଘରେ ସାମିଲ ହୋଇଛନ୍ତି 200 ଚାଷୀ। ଗୋଲାମୁଣ୍ଡା ପାଲଟିଛି ପନିପରିବା ହବ୍।